Hi friends, welcome to Bapin Vlogs. ଆଜି ହେଉଛି ଡ୍ୟାନ୍ସ ପ୍ରୋଗ୍ରାମ୍। ସେଦିନ ଯେଉଁ ଅଡ଼ିସନ୍ ହେଉଥିଲା, ଆଜି ହେଉଛି ସେଇ ଅଡ଼ିସନ୍ର ଡ୍ୟାନ୍ସ ପ୍ରୋଗ୍ରାମ୍। ଆପଣମାନେ ସେଇ ଭିଡ଼ିଓଟା ନିଶ୍ଚୟ ଦେଖିଥିବେ। ଯଦି ଦେଖିନାହାନ୍ତି, ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ସେଇ ଭିଡ଼ିଓର ଲିଙ୍କ୍ ଦିଆହେଇଛି, ଦେଖିଦେବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆମେ ଏବେ ବର୍ତ୍ତମାନ ଘରୁ ବାହାରିଲୁ। Let's go. ତ ଫ୍ରେଣ୍ଡସ୍, ମୁଁ ଆସିକି ଟାଟା ମାଇନ୍ସ ଦଶହରା ପଡ଼ିଆରେ ପହଞ୍ଚି ଯାଇଛି। ମୋର ଡ୍ୟାନ୍ସ ପ୍ରୋଗ୍ରାମ୍ ଶୋ ବୋଧେ ଜଷ୍ଟ ଆରମ୍ଭ ହୋଇଯାଉଛି। ଆମେ ଦେଖିବା। ଡ୍ୟାନ୍ସର ପିଲା ଜଣେ ଭେଟ ହୋଇଯାଇଛି, ଦେଖନ୍ତୁ। ୟା ନାଁ ହେଉଛି ସୁମନ। ଶୋ ଷ୍ଟାର୍ଟ ହେଇନି, ଆଉ ଅଳ୍ପ ସମୟ ମଧ୍ୟରେ ଶୋ ଷ୍ଟାର୍ଟ ହେଇଯିବ। ଦେଖିପାରୁଥିବେ, ଦର୍ଶକମାନେ ପୁରା ଭିଡ଼ ଜମେଇ ସାରିଲେଣି।
ତ ବର୍ତ୍ତମାନ ମଞ୍ଚ ଉପରକୁ ଆସିଯାଇଛନ୍ତି ମା ବୀଣାପାଣି ଡାନ୍ସ ଗ୍ରୁପ ତଳଙ୍ଗି। ଗୋଟେ ଜୋରଦାର ତାଳି ହେଇଯାଉ ଆମର ବହୁତ ସୁନ୍ଦର ଡାନ୍ସର୍ସ ମାନଙ୍କ ପାଇଁ, ଯୋଉମାନଙ୍କର ବୟସ ଅବଶ୍ୟ ଅଧିକ ନୁହେଁ, କିନ୍ତୁ ତାଙ୍କର କାରୁକାର୍ଯ୍ୟ ଏବଂ ତାଙ୍କର କଳା ଅନେକ ଉଚ୍ଚ କୋଟିର। ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଟିକେ ମୋ ସାଙ୍ଗରେ ଆପଣମାନେ କହିବେ କି, ଜୟ ମା ଦୁର୍ଗା କି? ଯେତେବେଳେ ମାଙ୍କ ନାଁ ଆମେ ନବା, ଦୁଇଟିଙ୍କ ହାତ ଆମେ ଉପରକୁ ଉଠେଇବା। ଦିଟା ହାତ ଆମେ ଉପରକୁ ଉଠେଇକିରି ମାଙ୍କର ଜୟ କରିବା। ଆଉ ଗୋଟେ ଥର ମୋ ସହିତ କହିବେ, ଜୟ ମା ଦୁର୍ଗା କି। ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ, ଆଜିର ଏଇ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବା ଏବଂ ଦେଖିବା ଗୋଟେ ସୁନ୍ଦର ଡାନ୍ସ ପରଫର୍ମାନ୍ସ, ମାଙ୍କର ହିଁ ଗୋଟେ ପରଫର୍ମାନ୍ସ। ମୁଁ ଜାଣିଛି ସବୁ କଳାକାର ମାନଙ୍କ ପାଇଁ ଆମେ ଯଦି ତାଳି ଜୋରଦାର ବଜେଇବା, ତାଙ୍କୁ ଆଉ ଟିକେ ଉତ୍ସାହିତ ଆମେ କରିବା, ତାହେଲେ ବହୁତ ସୁନ୍ଦର ଲାଗିବ। ଗୋଟେ ଜୋରଦାର ତାଳି ହେଇଯାଉ। Come on.
ଯୁଦ୍ଧ ମୁଁ କରିଛି, ହେଲେ ଧରିନି ଅସ୍ତ୍ର।
ତାଳେ ତାଳେ ନିଜେ ହଜିବେ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ମଧ୍ୟ ହଜେଇ ଦେବେ, ବାସ୍ ଖାଲି ଆମ ଜଜେସ୍ ମାନେ ନ ହଜି ଯାଆନ୍ତୁ। ଚାଲନ୍ତୁ, ଇନଭାଇଟ୍ କରିବା ଆମର କୁନି ତାରକାଙ୍କୁ ମଞ୍ଚ ଉପରକୁ। This beautiful dance performance, କିନ୍ତୁ ଗୋଟେ ତାଳି ଯଦି ଆସିବ କୁନି ଝିଅଟି ପାଇଁ, ତାହେଲେ ଟିକେ ବେଶୀ ଭଲ ଲାଗିବ। Thank you so much, everyone. So ଏବେ ଆମେ ଇନଭାଇଟ୍ କରିବା ଆମର ନେକ୍ସଟ ପାର୍ଟିସିପେଣ୍ଟ ଯିଏ ଅଛନ୍ତି, ସେଇଟା ହେଉଛି ଗୋଟେ ଡାନ୍ସ ଗ୍ରୁପ୍, ଗୋଟେ ଗ୍ରୁପ୍ ପରଫର୍ମାନ୍ସ ହେବ ବର୍ତ୍ତମାନ ମଞ୍ଚ ଉପରେ। ଟାଟା ଷ୍ଟିଲ୍ରୁ ଆସିଥିବା ଆମର ବନଭାରତୀ ଡାନ୍ସ ଗ୍ରୁପ୍ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଇନଭାଇଟ୍ କରିବା ଆମର ସମସ୍ତ ମେମ୍ବର୍ସ ମାନଙ୍କୁ ଅନ୍ the stage, ସମସ୍ତ ପରଫର୍ମର୍ସ ମାନଙ୍କୁ, ଆଣ୍ଡ ଦେଖିବା ତାଙ୍କ ତରଫରୁ ଗୋଟେ ବହୁତ ସୁନ୍ଦର ପରଫର୍ମାନ୍ସ। ଆଣ୍ଡ ଅଫକୋର୍ସ ଗୋଟେ ତାଳି ନିହାତି ଭାବରେ ବାଜିବା ଦରକାର ଆମର ଟ୍ୟାଲେଣ୍ଟେଡ ଜଜେସ୍ ମାନଙ୍କ ପାଇଁ, ଯିଏ ବହୁତ ସମୟ ଧରିକିରି ଜଜ୍ କରୁଛନ୍ତି। ଆଣ୍ଡ ଖାଲି ଏଇଠିକାର ନୁହେଁ, ସେମାନେ ଦୂରରୁ ଆସିଛନ୍ତି। ବହୁତ ସୁନ୍ଦର ସୁନ୍ଦର ଡାନ୍ସ କମ୍ପିଟିସନ୍ ହଉ, ଯେମିତିକି ରିଆଲିଟି ଶୋଜ୍ ଗୁଡ଼ାକରେ ସେମାନେ ଯାଇକରି ନିଜର ନାଁ ବହୁତ ଉଜ୍ଜଳ କରିଛନ୍ତି ଏବଂ ଓଡ଼ିଶାକୁ ପ୍ରାଉଡ୍ ଫିଲ୍ କରିଛନ୍ତି। ତ ଗୋଟେ ତାଳି ଆସିବା ଦରକାର ଫର୍ ସୁରେନ ପୃଷ୍ଟି। ଗୋଟେ ଜୋରଦାର ତାଳି ହେଇଯାଉ ପ୍ଲିଜ୍ ତାଙ୍କ ପାଇଁ। ଗୋଟେ ଜୋରଦାର ତାଳି ଆସିବା ଦରକାର। ସୁନାକର ଦାସ ଡାନ୍ସ ଧମାଲର ସେମି ଫିନାଲିଷ୍ଟ ଥିଲେ ଆଣ୍ଡ ସମସ୍ତଙ୍କର ମନ ଯେମିତି ହେଲେ ବି ସେମାନେ ଜିତିବା କଥା, ଜିତୁଛନ୍ତି। ବଟ୍ ତାଙ୍କୁ ବହୁତ କମ୍ ସମୟରେ ଆମେ ମଞ୍ଚ ଉପରକୁ ବି ଡାକିବା ଆଣ୍ଡ ସିଧାସଳଖ ଲାଇଭ୍ ପରଫର୍ମାନ୍ସ ତାଙ୍କର ଦେଖିବା। ୱେଲ୍, ଗୋଟେ ଜୋରଦାର ତାଳି ଆସିବା ଦରକାର ଫର୍ ପ୍ରଭୁ ଜେନା। ଆଣ୍ଡ ଅଫକୋର୍ସ ଗୋଟେ ଜୋରଦାର ତାଳି ଆଉଥରେ ଆସିବା ଦରକାର, ଡାନ୍ସ କରିବ। ଓକେ, ଜଜେସ୍ ମାନେ ସେଇ କର୍ଣ୍ଣରରେ ବସିଛନ୍ତି, ଟିକେ ଇମ୍ପ୍ରେସ୍ କରିଦେବ। All the very best and ଟିକେ ତାଳି ହେଇଯାଉ କୁନି କୁନି ଝିଅମାନଙ୍କ ପାଇଁ। Please get ready, team Dream DCC dance ଟ୍ରୟା। ଭଲ ଲାଗିବ, ଜୋରଦାର ତାଳି ହେଇଯାଉ ପ୍ଲିଜ୍। ମା ମଙ୍ଗଳା ଡାନ୍ସ ଗ୍ରୁପ ଟିକେ ରେଡି ରୁହନ୍ତୁ ଗୀତ ସହିତ ଆପଣଙ୍କର।
ଆଉ ଆମେ ବେଶୀ ଟାଇମ୍ ନେବା ନାହିଁ। ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ଆମ ମୁହଁରୁ ଆମେ ଦିପଦ ଶୁଣିବା।
ସହଯୋଗର ପରିବେଶ ବହୁତ ବଢ଼ିଯାଇଛି। ମୁଁ ତ ଆଜି ଆସୁଛି, ଯେଉଁମାନେ ଦେଖିକି ଯାଇ କହୁଛନ୍ତି ଯେ ଏଥର ଦୁର୍ଗା ଆମ କାଳିଆପାଣି ଅଞ୍ଚଳରେ, ସୌରିକ ଅଞ୍ଚଳରେ ଭାରି ବଡ଼ ଆକାରରେ ହେଇଛି, ଆକର୍ଷଣୀୟ ହେଇଛି, ଦର୍ଶନୀୟ ହେଇଛି। ସବୁ କରିବା ସମ୍ଭବ ହେଇପାରେ। ଏ ସୌରିକ ଅଞ୍ଚଳ ଦିନେ ଥିଲା ଅବହେଳିତ।
ଥିଲା ଅନୁନ୍ନତ। ଅମକା ଅଞ୍ଚଳରୁ ଏ ଅଞ୍ଚଳ ଆସିବାକୁ ହେଲେ ଚାଲିକି ଆସିବାକୁ ହୁଏ ବା ଟ୍ରକ୍ ଉପରେ ଆସିବାକୁ ହୁଏ। ଧନ୍ୟବାଦ ଦେବି ଟାଟା କମ୍ପାନୀ କର୍ତ୍ତୃପକ୍ଷଙ୍କୁ, ଆପଣମାନଙ୍କ ଉଦ୍ୟମକୁ। ଆପଣମାନେ କେବଳ ଏଠି ଖଣି ଖୋଲି ସ୍ଥାନୀୟ ଶ୍ରମିକ ସଂଗଠନ କରିନାହାନ୍ତି, ନିଯୁକ୍ତି ଦେଇନାହାନ୍ତି। ଏ ଅଞ୍ଚଳ ଶିକ୍ଷା କେମିତି ବଢ଼ିବ, ଜୀବିତ କରିବା ପାଇଁ କହିଗଲେ ଟାଟା କମ୍ପାନୀର ଅଫିସର, ମାଗଣା ପାଠ ପଢ଼ାଯିବ, ଯିଏ ଭଲ ନାଚିବ, ଯିଏ ଭଲ ଗାଇବ।
The stage. So let's welcome on the stage all of them, ତାଳି ସହିତ, and let's please get ready Jhuma Maharana for the solo performance. ସେ ଆସିବେ on stage Kuni Jabati Dance, Birsa Nagar. Get ready S Rani Dance Crew with your music. ନିଜ ନିଜ ମ୍ୟୁଜିକ୍ ସହିତ ଟିକେ ରେଡି ରୁହନ୍ତୁ ଆପଣମାନେ। ୟା ପରେ ପରେ ରହିଛି the blue shirt guy solo dance and Puja and ରାଧାଙ୍କର last dance performance ଅଛି, which is not included in the competition. So please ଆସନ୍ତୁ on the stage Kuni Jabati dance. Yes, thank you so much. Well, ଏବେ ଆମେ ଇନଭାଇଟ୍ କରିବା ମଞ୍ଚ ଉପରକୁ ଆମର ସମସ୍ତ ଅତିଥିମାନଙ୍କୁ, ଯେଉଁମାନେ ଆମ ସାଙ୍ଗରେ ପୁରା ସନ୍ଧ୍ୟା ରହିଛନ୍ତି ଆଣ୍ଡ ନିଜର ମୂଲ୍ୟବାନ ସମୟ ବାହାର କରିକି ଆଜି ଏଠିକି ଆସି ପହଞ୍ଚିଛନ୍ତି। ଫାର୍ଷ୍ଟ ପ୍ରାଇଜ୍ ୱିନର ହେଉଛନ୍ତି ରୁଦ୍ରାକ୍ଷୀ, ସେକେଣ୍ଡ ପ୍ରାଇଜ୍ ୱିନର ହେଉଛନ୍ତି ପ୍ରଭାତୀ ଏବଂ ଥର୍ଡ ପ୍ରାଇଜ୍ ୱିନର ହେଉଛନ୍ତି ସୁମିତ୍ରା। ଆସିବା ଭିତରେ ଆମେ ଗ୍ରୁପ ଇନଭାଇଟ୍ କରିଦେବା। ଥର୍ଡ ପ୍ରାଇଜ୍ ୱିନର ଗ୍ରୁପରେ ହେଇଛନ୍ତି crazy dance. Come on everyone, ତାଳି ସହିତ କ୍ରେଜି ଡାନ୍ସକୁ ଆମେ ଟିକେ କ୍ରେଜି ୱେରେ ଅନ୍ ଷ୍ଟେଜ ବୁଲେଇବା, ଡାକିବା ଟିକେ। ସେକେଣ୍ଡ ପ୍ରାଇଜ ୱିନର ହେଇଛନ୍ତି କ୍ରେଜି। ଆଚ୍ଛା, ତମ ନାଁ?
ରୁଦ୍ରାକ୍ଷୀ।
ରୁଦ୍ରାକ୍ଷୀ ସୋଲୋରେ ଫର୍ଷ୍ଟ ପ୍ରାଇଜ ୱିନର। ତାଳି ଟିକେ ଜୋରଦାର ହେଇଯାଉ ରୁଦ୍ରାକ୍ଷୀଙ୍କ ପାଇଁ। ଏବେ ପ୍ରଭାତୀ ଯିବେ, ଯେ second prize winner. Congratulations to you. ଯାଅ ଆମ ସମ୍ବଲପୁରୀ ନାନୀ। ଏବେ ଆମେ ଯିବା ଟିକେ ଗ୍ରୁପ ପରଫର୍ମାନ୍ସର ଯିଏ ୱିନର ହେଇଛନ୍ତି ଗ୍ରୁପ କ୍ୟାଟେଗୋରୀରେ, Rebel Dance Group second prize winner and the first prize winner RR Dance Group. ଆରେ ବାପରେ, RR କୁ ଜଣା ପଡ଼ିଗଲା ସେମାନେ କେତେ ଦୂରରେ ଅଛନ୍ତି। 1 କିଲୋମିଟର ହେଲେ ବି ଚିଲେଇକି ଆସୁଛନ୍ତି। ଟିକେ ଫଟାଫଟ ଟିକେ ଷ୍ଟେଜକୁ ଆସିବା। RR for RR Dance Group, everyone. Music ଥାଉ, ମ୍ୟୁଜିକ୍ ଥାଉ ଥାଉ ବ୍ରୋ।
ତ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଦେଖୁଥିଲେ, ଡ୍ୟାନ୍ସ ପ୍ରୋଗ୍ରାମ୍ ଏବେ ସରିଯାଇଛି। ଆଉ ଇଏ ହେଉଛନ୍ତି ଆମର ମା ଦୁର୍ଗା, ଟାଟା ମାଇନ୍ସର ମା ଦୁର୍ଗାଙ୍କ ମେଢ଼ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ତିଆରି ହେଇଛି। ଦେଖିପାରୁଥିବେ, ବହୁତ ସୁନ୍ଦର ଗୋଲ୍ଡେନ୍ କଲର୍ ଟେଣ୍ଟରେ ସଜା ହେଇଛି। ଆଉ ଟପ୍ରେ ଅଛନ୍ତି ଆମର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ତାଙ୍କ ସାଇଡ଼୍ରେ ଅଛନ୍ତି ହନୁମାନ। ବହୁତ ସୁନ୍ଦର। ଡ୍ୟାନ୍ସ ପ୍ରୋଗ୍ରାମ ସରିଯାଇଛି। ଆମେ ଏବେ ଟିକେ ମେଳା ବୁଲିଦେବା, ତାପରେ ଘରକୁ ଯିବା।
12 120।
ଗୋଟେ ଦିନରେ ସବୁ ସରିଦେବ ନା କଣ?
କ୍ୱିକ୍ କର କ୍ୱିକ୍ କ୍ୱିକ୍ କର। দুটো ইয়ে যেমন দিয়াছি। কে গাল দেবে? গাল দেবে কে? গাল দেবে।
ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର ଲେଡ଼ିଜ୍ ମାନଙ୍କର ଜୋତା ଆଉ ଛୋଟ ଛୁଆଙ୍କର ବି ଜୋତା।